ତାହେଲେ ଆମେ ଅପେକ୍ଷା ଆଉ କାହିଁ କରିବା, ଆରମ୍ଭ କରିବା।
ନିହାତି ଭାବରେ ଆରମ୍ଭ କର ସୁମନ।
ଫର୍ଷ୍ଟ ଗ୍ରୁପକୁ ଆମେ ମଞ୍ଚ ଉପରକୁ ଡାକିଦେବା।
ନିହାତି ଭାବରେ।
ଶୁଭାରମ୍ଭ ହେଇଯାଉ।
ବିଲକୁଲ। ତ ଫର୍ଷ୍ଟ ଗ୍ରୁପରେ ଆସୁଛନ୍ତି ପଞ୍ଚି ପ୍ରିୟଦର୍ଶିନୀ ସାହୁ, ବୈଷ୍ଣବୀ ସାହୁ, ଆନ୍ସି ନାୟକ। ତ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଆମର ଫର୍ଷ୍ଟ ଗ୍ରୁପ ଆସୁଛନ୍ତି ମଞ୍ଚ ଉପରକୁ। ଆମର ଫର୍ଷ୍ଟ ଗ୍ରୁପ ପଞ୍ଚି ପ୍ରିୟଦର୍ଶିନୀ ସାହୁ, ବୈଷ୍ଣବୀ ସାହୁ, ଆନ୍ସି ନାୟକ। ତ ଆମର ଫର୍ଷ୍ଟ ହେଉଛି ଆକ୍ଟିଂ। ତ ଆରମ୍ଭ କରିବା ପଞ୍ଚି ପ୍ରିୟଦର୍ଶିନୀ ସାହୁଙ୍କଠୁ ଆକ୍ଟିଂ।
ସମସ୍ତଙ୍କୁ ସ୍ୱାଗତ କରିବି ଏ ମହାମଞ୍ଚକୁ ଏବଂ ଅଡ଼ିସନକୁ, ମେଗା ଅଡ଼ିସନକୁ। ତେଣୁ ଆଜି ପୁରା ଝାକାସ କରିବେ ପୁରା।
ହରି ଭାଇ, ଆପଣ ଆଜି ରେଡ୍ ପିନ୍ଧିଛନ୍ତି। ସମସ୍ତେ ରେଡ୍ ମାନେ ଡେଞ୍ଜର ଜୋନ୍, ଡରିବେ କି?
ନାଇଁ, କିଛି ନାହିଁ, ଡରିବାର ନାହିଁ। जो डर गया वो मर गया। ତମେ ଶୁଣିନ ଗବ୍ବର ସିଂ ଡାଇଲଗ?
जो डर गया वो घर को गया।
ତ ଡରିବାର ନାହିଁ, ହେଲା।
ସମସ୍ତଙ୍କୁ all the best.
All the best.
Okay.
All the best to everybody.
Rock କରିବ, okay?
Thank you, ma'am.
All the best.
Best of luck Panchi.
Thank you.
ଚଲୋ।
Thank you.
Action.
ଆରେ ରୋହନ, କିଏ ଶୁଣିଦବ। ଆରେ ଏତେ ଜୋରସେ କ'ଣ ଚିଲ୍ଲଉଛ? ଆରେ ଦେଖ, ମୁଁ ହିଁ ପାଗଳ। ଏଠି ତ ତମର ଆଉ ମୋ ଛଡ଼ା ତମ ଡାକ ଶୁଣିବାକୁ କି ତମକୁ ସାହାଯ୍ୟ କରିବାକୁ ଏଠି କେହି ନାହାନ୍ତି। ଜାଣିଛ ନା ରୋହନ, ମୁଁ ତମକୁ ନା କେତେ ଭଲ ପାଉଛି। ଜାଣିଛ, ତମେ ସେଦିନ ମୋତେ ରିଜେକ୍ଟ କରିକିନା ମୋତେ ବହୁତ କନ୍ଦେଇଲ, ମୋତେ ବହୁତ ଦୁଃଖ ଦେଲ ଆଉ ମୋତେ ବାଧ୍ୟ କଲ ତମକୁ କିଡନାପ୍ କରିବା ପାଇଁ। ଜାଣିଛ ରୋହନ, ତମ ପାଇଁ ନା ମୁଁ ପୁରା ପାଗଳ। ତମକୁ ବାହା ହେବି ବୋଲି ରେଡି ମଧ୍ୟ ହେଇକି ବସିଛି, ହେଲେ ତମେ ଦିନ ରାତି ସେଇ ପୂଜା, ଖାଇଲା ବେଳେ ଉଠିଲା ବେଳେ ପୂଜା, ପୂଜା, ପୂଜା। ଓହୋ, ସେ ପୂଜା ନାଁରୁ ମୁଁ ବିରକ୍ତ ହେଇଗଲି। ସେ ପୂଜା ପାଖରେ ଏମିତି କ'ଣ ଅଛି ଯାହା ମୋ ପାଖରେ ନାହିଁ? କୁହ ରୋହନ, ମୁଁ କ'ଣ ସୁନ୍ଦର ନୁହଁ? ଆରେ ଦେଖ, ମୁଁ ତ ତମ ପାଟି ବାନ୍ଧି ଦେଇଛି, ତମେ କହିବ କେମିତି? ଆରେ ରୁହ ରୁହ, ଆଚ୍ଛା ଏବେ କୁହ, ସେ ପୂଜା ଅଧିକ ସୁନ୍ଦର ନା ମୁଁ? କୁହ ରୋହନ, କୁହ। ଛାଡ଼।
Okay, thank you.
Okay, ଆପଣ ଏବେ ଯାଆନ୍ତୁ, ନେକ୍ସଟ ପ୍ରତିଯୋଗୀ ଆସିବେ, ତାପରେ ଆମେ କଥା ହେବା, ହେଲା?
ଆଜ୍ଞା।
ଯାଆନ୍ତୁ। ଆସ ନେକ୍ସଟ ବୈଷ୍ଣବୀ।
Yes sir.
ଯିବା।
Yes sir.
Action.
ଏ ବୁଢ଼ୀ ବୟସୀ ଝଲମଲା ମଧୁବାଲା, ଏ ରଙ୍ଗ ତ ରହିଲେ ହେଲା ମଧୁବାଲା। ଏ ବୁଢ଼ୀ ବୟସୀ ଝଲମଲା ମଧୁବାଲା, ଏ ଓଷା ସବୁ ତ କେମିତି ହବ, ଟେନସନ୍ କଲା। ଇଲୋ ମାଲୋ, ଏ ବୁଢ଼ୀକୁ ଟିକେ ଦେଖ। ଆଜି ଓଷା ସାବତ, ସିଏ ଚିତା ଫିତା ନ ପକେଇ ବସିଛି, କଣ ନା ବୋହୂ ପକେଇବ। ମୁଁ ସେମିତିକା ବୋହୂ ନୁହଁ ମା, ମୁଁ ବିଦେଶରେ ପାଠ ପଢ଼ିକି ଆଇଛି, ଖାନଦାନୀ ଘରର ଝିଅ। ମୁଁ ପୁଣି ଏ ଝୋତି ଚିତା ପକେଇବି? I hate this. ମୁଁ ଟିକେ ଷ୍ଟାଇଲ୍ ମାରିବି, ଟିକେ ଫଟୋ ଉଠେଇବି, ଟିକେ ରିଲ୍ସ କରିବି, ମୁଁ ଏଇରା ସବୁ କରେ। ମୁଁ ଏ ସଂସ୍କୃତି ପରମ୍ପରା ଝୋତି ଚିତା ମୋ ଦ୍ୱାରା ସମ୍ଭବ ନୁହଁ। ଭଗବାନ ଆଣିକି କୋଉଠି ମୋତେ ଫସେଇଲେ ଯେ। ମାନୁଛି ଅବଶ୍ୟ ମୁଁ ସେ ପୁଅଟାକୁ ଭଲ ପାଇଥିଲି, ସେ ମୁଁ ଜାଣିନଥିଲି ବୁଢ଼ୀଟା ଏମିତି ବୋଲି। ଯଦି ଜାଣିଥାନ୍ତି ଆଜ୍ଞା, ପୁଅ ବାଟରେ ପୁଅ, ବୁଢ଼ୀ ବାଟରେ ବୁଢ଼ୀ। ହଉ ଛାଡ଼, ବାହା ତ ହେଇଯାଇଛି, କ'ଣ କରିବା। ହଇଲୋ ବୁଢ଼ୀ, ତୋର ଏତେ ଚିକିମିକିଆ ଶାଢ଼ୀରୁ ଖଣ୍ଡେ ତୋ ଶାଶୁକୁ ଦେଇଦେଲେ ହବନି? ତୋ ମନ ହଉନି? ହେଁ, କ'ଣ କହିବି ଆଉ ତତେ? କ'ଣ ନା ବୋହୂ ଆଣିଲେ ଶାଶୁକୁ ଯାଇଦବ। ହଉ ଛାଡ଼, ତୁ ତ କିଛି ପୂଜା ଫୂଜା କରିବୁନି, ମତେ ହିଁ କରିବାକୁ ପଡ଼ିବ। ମାଲୋ ମା ଲକ୍ଷ୍ମୀ ମା, ମତେ ତ କିଛି ମନ୍ତ୍ର ଫନ୍ତ୍ର ଆସେନି। ମୁଁ ଖାଲି ଏତିକି କହୁଛି, ମୋ ପାଖରେ ଟଙ୍କାଟେ କେବେ କମ୍ କରିବୁନି। ଟଙ୍କାଟା ଯେମିତି ପୁରା ସବୁବେଳେ ଥିବ। ମୁଁ ଏମିତି ଚାଲିଗଲେ ସିଏ ମୋ ପଛେ ପଛେ ବୁଲି ଯାଉଥିବ, ମୁଁ ଏମିତି ହଲିଗଲେ ସିଏ ମୋ ପଛେ ପଛେ ହଲି ଯାଉଥିବ। ବାସ୍, ମତେ ଖାଲି ଏତିକି ଦରକାର।
Thank you. ଆପଣ ଏବେ ଆସନ୍ତୁ।
Yes sir.
Dance ଦେଖିଲା ପରେ ବିଚାର କରିବା।
ଆଜ୍ଞା ସାର୍।
ଚଲୋ next, next please.
Ready Ansi?
ଆଜ୍ଞା।
ଆକ୍ସନ।
ଓ।
ଆଜି କ'ଣ ମାମା ଉଠି ନାହାନ୍ତି କି ମୋତେ ଉଠେଇ ନାହାନ୍ତି? ହଉ ଚାଲ। ଆଉ ବହିନା ବାତ ହେଲେ ମାମା ତ ଏତେ ଜଲ୍ଦି ଏମିତି ଶୁଅନ୍ତିନି, ଆଜି କ'ଣ ଏମିତି ଶୋଇଗଲେ ଯେ? ମାମା, ମାମା, ମାମା! ଓ ନୋ, ମାମା ଦେହ ତ ବହୁତ ଜୋରେ ତାତୁଛି, ଏବେ କ'ଣ କରିବି? ଏ ପଡ଼ିଶା ଘରୁ ଆଣ୍ଟିକୁ ଡାକି ଯାଉଛି। ଆଣ୍ଟି, ଆଣ୍ଟି, କବାଟ ଖୋଲ, ମୋ ମାମା ଦେହ ବହୁତ ଜୋରେ ତାତୁଛି, ପ୍ଲିଜ୍ ଟିକେ ମୋତେ ସାହାଯ୍ୟ କର। କ'ଣ କହିଲୁ? ତୋ ମାମା ଦେହ ତାତୁଛି? ହଉ ଚାଲ। ଓ ନୋ, ତୋ ମାମା ଦେହ ତ ବହୁତ ଜୋରେ ତାତିଛି, ମୁଣ୍ଡ ବୁଲେଇକି ପଡ଼ିଛି, ଚାଲ ମେଡ଼ିକାଲ ନେବା। ଆଜ୍ଞା ଡାକ୍ତର, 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 ମୋ ମାମା ଦେହ ବହୁତ ଜୋରେ ଖରାପ ଅଛି, ପ୍ଲିଜ୍ କିଛି କର। କ'ଣ? ତୋ ମାମା ଦେହ ଖରାପ ଅଛି? ହଉ ଠିକ୍ ଅଛି, ମୁଁ ଭିତରକୁ ନେଇଯାଉଛି, ତମେ ଏଠି ଥାଅ। ନର୍ସ, ନର୍ସ, ପେସେଣ୍ଟକୁ ଭିତରକୁ ଧରିକି ଚାଲ। ମାମା, ଏ ଗଡ୍, ମୋ ମାମା ଦେହ ଭଲ କରିଦିଅ।
Okay, thank you, thank you.
Panchi, Vaishnavi and Anshi. ଆଂଶୀକୁ ଦେଖିକି ଲାଗୁଛି ସେ ବହୁତ ଏକ୍ସାଇଟେଡ୍ ଅଛି ଡାନ୍ସ ପାଇଁ। ତ ଡାନ୍ସ ଦେଖିଦେବା ତିନି ଜଣଙ୍କର। ଚଲୋ, music please.
A for apple, apple, B for banana, C for couple, couple, D for banana. A for apple, apple, B for banana, C for couple, couple, D for banana. E for ଇଲ ବାଉଲ, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା, କଣ କଲା?
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ।
ଆଉ?
Thank you, thank you.
Okay, so ଜଜେସ୍, ତିନି ଜଣଙ୍କର ଆକ୍ଟିଂ ଆଉ ଡ୍ୟାନ୍ସ ଦେଖିଲେ, କ'ଣ କହିବେ?
ପଞ୍ଚି।
ଆଜ୍ଞା।
ତମର ଆଜି ମେଗା ଅଡ଼ିସନରେ ଯାହା ତମେ ପରଫର୍ମ କଲ, ଆମ ସମସ୍ତଙ୍କ ପାଇଁ କେଉଁଠି ନା କେଉଁଠି ଆକ୍ଟିଂରେ ତମର ଟିକେ ଲାକୁନା ରହିଲା। ଓକେ, ତ ସେଥିପାଇଁ ତମେ ଷ୍ଟାଣ୍ଡ ବାଇରେ ରହୁଛ। Okay, thank you.
Vaishnavi ବିଷୟରେ ମୁଁ କହିବି, ବୈଷ୍ଣବୀ, ତମେ ଆକ୍ଟିଂଟା ବହୁତ କମିକ୍ ନେଇଥିଲ ଗୋଟେ, ଆଣ୍ଡ କମେଡ଼ି କରିବାଟା ଆକ୍ଚୁଆଲି ସବୁଠୁ ବେଶୀ କଷ୍ଟ। ସେଟା ହରି ଭାଇଙ୍କ ଠାରୁ ବେଟର୍ ଆଉ କିଏ କହିପାରିବେନି। ଇମୋସନାଲ୍ ଆକ୍ଟିଂ, କାନ୍ଦିଦେବାଟା ତ ଇଜି, ବଟ୍ କମିକ୍ କରିକି, ମାନେ ହ୍ୟୁମରସ୍ ଆକ୍ଟିଂ କରିକି କାହାକୁ ହସେଇବାଟା ବହୁତ ଡିଫିକଲ୍ଟ। ବଟ୍ ତମେ ବହୁତ ଭଲ ଚେଷ୍ଟା କରିଛ and you have done a very good job. ମୋତେ ବହୁତ ଭଲ ଲାଗିଲା। ଅବଭିୟସଲି କିଛି ତ there is always scope for improvement, but it was good. And ତମେ ଡାନ୍ସରେ ବି ତିନି ଜଣଙ୍କୁ ସେମ୍ ଟ୍ରାକ୍ ଦିଆହେଇଥିଲା ଆଣ୍ଡ ସେଇଟାକୁ ତମେ କେମିତି ୟୁଟିଲାଇଜ୍ କରିବା, ତା ଭିତରେ ଷ୍ଟଣ୍ଟସ୍ କରିକି, ତା ଭିତରେ expressions, your moves and everything was good.
A for apple, apple, B for banana.
ତ ମୋ ହିସାବରେ ଆଣ୍ଡ ଆକ୍ଚୁଆଲି ଆମ ତିନି ଜଣଙ୍କ ଡିସିସନ୍ ଏଇଆ କି you are going to the next round, so all the best.
Thank you all. ବହୁତ ଭଲ ତିନି ଜଣ ପ୍ରୟାସ କରିଛ। ଯେତେବେଳେ ଏକରୁ ଅଧିକା ଲୋକ ହେଇଯାଆନ୍ତି ନା, ସେତେବେଳେ ତ ଯେମିତି ହେଲେ ବାଛି ହେଇଯାଏ।
ବାଛି ହେଇଯାଏ।
ତ ସେମିତି ଦେଖିଲେ ବାଛି ହେଇଗଲେ। ବୈଷ୍ଣବୀ, ତମେ ବାଛି ହେଇଗଲ ଏବଂ ତମ ଡ୍ୟାନ୍ସରେ ତିନି ଜଣ ଭିତରେ ଗୋଟେ ସମଥିଙ୍ଗ ଅଲଗା ଥିଲା, ଗୋଟେ କ୍ରିଏଟିଭିଟି ଥିଲା। ସେଇ ସେମ୍ ଗୀତରେ ବି ଆମେ ଯେତେବେଳେ ଦେଖିଲେ, ଆଉ ଆକ୍ଟିଂରେ ତମେ ବି ନିଆରା ଥିଲ, ଆଉ ଯେଉଁଟାକି ତମେ ଦୁଇ ଜଣ ଜଣା ପଡ଼ିଲ ନାହିଁ, ଡ୍ୟାନ୍ସରେ ଜଣା ପଡ଼ିଲନି, ଆକ୍ଟିଂ ବି ଟିକେ ଜଣା ପଡ଼ିଲନି। ତ ଫର୍ଦର ମୁଁ ଆଶା କରିବି ଯେ ଆଉ କେଉଁଠି ତମର ଆମର ଭେଟ ହେବ। ଏଇଥର ପାଇଁ କୁନି ମାମା, ତମକୁ ଆମେ ନେଇପାରୁନୁ ଆଗକୁ। ତମେ ମେଗା ରାଉଣ୍ଡ ପର୍ଯ୍ୟନ୍ତ ଆସିଲ, ମେଗା ଅଡ଼ିସନ୍ ପର୍ଯ୍ୟନ୍ତ ଆସିଲ, ଠିକ୍ ଅଛି। ଏବଂ ଛୋଟିଆ ଛୁଆଟେ, କୁନି ଛୁଆଟେ, ପୁରା ଦାନ୍ତ ଭାଙ୍ଗି ଯାଇଛି ତମର। ଆହୁରି ତମେ ସେ ଦିଦିଙ୍କ ଭଳିଆ ହେଲେ ତମେ ସେତେବେଳେ ପୁରା ଜାଳିଦେବ ଷ୍ଟେଜ୍ ପୁରା। ତେଣୁ ଏଇ ଆଉ ଆଗ ରାଉଣ୍ଡକୁ ଆମେ ନେଇପାରୁନୁ, କାରଣ ତମର ଅଭିନୟ ବହୁତ କମ୍ ଥିଲା, ଆଉ ଶିଖିବାକୁ ବି କିଛି ଅଛି। ଆଉ ତମେ ଷ୍ଟାଣ୍ଡ ବାଇରେ ରହିବ, ତମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଓକେ?
ଆଜ୍ଞା।
ହଁ, ଆଉ ତମେ select, you are selected.
So Vaishnavi, ତମେ ଆମର ନେକ୍ସଟ ଗାଲା ରାଉଣ୍ଡକୁ କ୍ୱାଲିଫାଇ କରିଛ। Congratulations, please collect your card.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
ପଞ୍ଚି, ଷ୍ଟାଣ୍ଡ ବାଇରେ ଅଛ, କଲ୍ ବି ଆସିପାରେ, ଭାଗ୍ୟ ବି ଫିଟିପାରେ, ସୁଯୋଗ ବି ମିଳିପାରେ। ବର୍ତ୍ତମାନ ପାଇଁ ସମସ୍ତଙ୍କୁ thank you so much, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।